ZEE5 app download करें और देखें पूरे एपिसोड बिल्कुल फ्री।
ତୋ ପୁଅ ପାଇଁ ଠିକ ସ୍ତ୍ରୀଟେ ସେ ହବ। ୟାଠୁ ଆଉ ଭଲ ପ୍ରସ୍ତାବ ଆଉ ତୋତେ ମିଳିପାରିବ ନାହିଁ। ତୋତେ ଜଣା ନାହିଁ, ପରିଶ୍ରମ ନ କରି ତୋ ପାଖକୁ ଏମିତି ପ୍ରସ୍ତାବ ଆସି ପହଞ୍ଚିଛି।
ଡ୍ୟାଡ୍, ଆଜି ଆଉ ଏନଗେଜମେଣ୍ଟ କରିବାନି। ଶିବାନୀର ମ୍ୟାନେଜରକୁ ମାରି ଦିଆଯାଇଛି।
କେଜାଣି କି ଭାଗ୍ୟ ଯୋଗୁଁ ନିର୍ବନ୍ଧ ସେଦିନ ହେଇପାରିଲାନି, ତା କାରଣ ଆପଣଙ୍କୁ ଜଣା।
ହଁ, ମନେ ପଡ଼ିଲା।
ଆପଣ ଯାହା କହିଛନ୍ତି ଏତେ ବର୍ଷ ହେଲା କରି ଆସୁଛି। ଆଜି ଏମିତି ପ୍ରଶ୍ନ କାହିଁକି ପଚାରୁଛନ୍ତି? ଅଜଣାତରେ ଆମେ କିଛି ଭୁଲ କରିଦେଇଛୁ କି?
ନାଇଁ।
ତାହେଲେ କାହିଁକି ଏମିତି ପ୍ରଶ୍ନ କଲେ ଗୁରୁଦେବ?
କହିଥିଲି ନା, ବାସ୍ ଏମିତି ପରାମର୍ଶ କରିବା ପାଇଁ ପଚାରିଦେଲି। ଦିଗ୍ବିଜୟ, ତୁ ମୋ ଉପରେ ଭରସା କରୁଛୁ ନା? ମୋ କଥାକୁ ତୁ ବିନା ସନ୍ଦେହରେ କରିପାରିବୁ?
ଗୁରୁଦେବ, ଏ କଥାରେ କୌଣସି ସନ୍ଦେହ ନାହିଁ। ଏତେ ବର୍ଷ ହେଲା ଆପଣ ଯାହା କହିଛନ୍ତି ମୁଁ ସେୟା କରିଛି, ଆଉ ଆଗକୁ ବି କରିବି। ବିନା କୌଣସି ପ୍ରଶ୍ନରେ ମୁଁ ମାନି ଚାଲିବି। ହଁ, ମୁଁ ଯେତେବେଳେ ହାରିଛି ସେତେବେଳେ ମୋ ହାତ ଧରି ଉପରକୁ ଉଠେଇଛନ୍ତି ଆପଣ। ସବୁବେଳେ ମୋ ପାଖେ ପାଖେ ଅଛନ୍ତି ଆପଣ। ଆପଣଙ୍କ କଥା ନ ମାନିଲେ ଭଗବାନ କ୍ଷମା କରିବେ କି?
ଦିଗ୍ବିଜୟର ମୋ ଉପରେ ଯୋଉ ବିଶ୍ୱାସ ଅଛି, ସେଇଟା ହିଁ ତାକୁ ବିପଦରେ ପକେଇଛି। ସେ ମହାମାୟା ମୋ ରୂପ ଧାରଣ କରି ଏତେ ବର୍ଷ ହେଲା ତାକୁ ଧୋକା ଦେଇ ଚାଲିଛି। ଛେ, ଦିଗ୍ବିଜୟ କି ପ୍ରକାର ବିପଦରେ ଫସି ଯାଇଛି। ମତେ ହିଁ ତାକୁ ଏଥିରୁ କାଢିବାକୁ ହବ। ଓଁ ହ୍ଲିଂ ହ୍ଲୁಂ ଫଟ୍। ଓଁ ହାଂ ହ୍ଲିଂ ଶ୍ଲିଂ ଫଟ୍ ସ୍ୱାହା। କିଏ ମୋ ପୂଜାରେ ବିଘ୍ନ ସୃଷ୍ଟି କଲା? ମୋ ସୃଷ୍ଟି କରିଥିବା ଚକ୍ରକୁ କିଏ ନଷ୍ଟ କଲା? ଆଉ କିଛି ସମୟ ଭିତରେ ମୁଁ ପ୍ରକୃତ ଆଦିଶେଷକୁ ଜାଣିପାରିଥାନ୍ତି। ହେଲେ ଇଏ କଣ ହେଲା? ମୋର ସବୁଯାକ ଚେଷ୍ଟା ବିଫଳ ହେଇଗଲା। ମୁଁ ଆଉ ଥରେ ଚେଷ୍ଟା କରିବି।
ଶିବାନୀ କୁଆଡ଼େ ଗଲେ? ଶିବାନୀ,
ମୋ ଚେଷ୍ଟା ଦ୍ୱାରା ଆଦିଶେଷ କିଏ ବୋଲି ମୁଁ ନିଶ୍ଚୟ ଜାଣିପାରିବି, ଆଉ ମୁଁ ତାକୁ ଜମା ବି ଛାଡ଼ିବି ନାହିଁ। ମହାଶକ୍ତିମୟୀ ମା କାଳୀ, ମୁଁ ତୋ ଭକ୍ତ। ଏତେ ବର୍ଷ ହେଲା ମୁଁ ତୋତେ ପୂଜା କରି ଆସୁଛି। ମତେ ଯେତେବେଳେ ଯୋଉ କଷ୍ଟ ହେଇଛି, ମୁଁ ତୋ ପାଖକୁ ଆସି ଗୁହାରି କରିଛି। ଏବେ ୟାକୁ ଦଣ୍ଡ ଦେବାର ସମୟ ଆସିଯାଇଛି। ମୁଁ ବହୁତ କିଛି ୟା ପାଇଁ ସହିକି ରହିଥିଲି, କିନ୍ତୁ ୟାକୁ ମୁଁ ଆଜି ବନ୍ଦୀ କରିଦେଇଛି। ସେ ମତେ ଯୋଉ କଷ୍ଟ ଦେଇ ବନ୍ଦୀ କରି ରଖିଥିଲା, ମୁଁ ତାକୁ ତାର ଦି ଗୁଣା କଷ୍ଟ ଦେଇ ରଖିବି। ସେ ଛଟପଟ ହେଇ ମରିବା ଦରକାର, ସେମିତି ଅବସ୍ଥା କରିବି ତାର। ମା ମହାକାଳୀ, କାଳୀ ମାତା, ଶକ୍ତି ଦେ ମା, ମତେ ଶକ୍ତି ଦେ ମତେ।
ତ୍ରିଶୂଳ!
ଏଇ, କିଏ ରେ ତୁ? ଶିବାନୀକୁ ଏମିତି ବନ୍ଦୀ କାହିଁକି କରିଛୁ? ଛାଡ଼ ତାକୁ।
ତ୍ରିଶୂଳ!
ତୁ ପୁଣି ଆସି ମୋତେ ବାଧା ଦେବୁ ବୋଲି ଭାବିଲୁ?
ତ୍ରିଶୂଳ, କାହିଁକି ଏଠିକି ଆସିଲ ତମେ? ମୋ ଯୋଗୁ ତମେ ନିଜକୁ ପୁଣି ବିପଦରେ ପକେଇଦେଲ। ଏଇ, ଛାଡ଼ ତାଙ୍କୁ, କହୁଛି ନା, ଛାଡ଼ ତାଙ୍କୁ।
ୟାକୁ ଏତେ କଷ୍ଟ ଦେଲା ପରେ ବି ୟା ପାଖରେ କିଛି ଆଦିଶେଷର ଶକ୍ତି ସେମିତି ଥିଲା ଭଳି ମତେ କାହିଁ ଦେଖାଯାଉନି। ଇଏ ଆଦିଶେଷ ହବା ସମ୍ଭବ ନୁହଁ।
ତ୍ରିଶୂଳ! ହେ ପ୍ରଭୁ!
ଇଏ କଣ ହଉଛି? ମୁଁ କଣ ପାଇଁ ମୋର କୌଣସି ଶକ୍ତିକୁ ତା ଉପରେ ପ୍ରୟୋଗ କରିପାରୁନି? ନାଇଁ, ମତେ ଯେମିତି ବି ହେଲେ ୟାର ଏଇ ଦିଗ୍ବନ୍ଧନରୁ ବାହାରକୁ ବାହାରିବାକୁ ପଡିବ। ଏଇ ଦ୍ରବ୍ୟ, ୟାକୁ ବ୍ୟବହାର କରି ମୁଁ ତାକୁ ଯେମିତି ହେଲେ ବି ଅଟକେଇ ପାରିବି। ସେଇଟା ମୋ ହାତକୁ ଆସିଗଲେ ମୁଁ ଏଠୁ ଖସି ଯାଇପାରିବି। ହେଲେ ସେଇଟାକୁ ମୁଁ ଆଣିବି କେମିତି?
ରେନା, ଭାଇକୁ ଟିକେ ଫୋନ କର ମା।
ଠିକ ଅଛି ଡାଡ୍।
କଣ କହୁଛି ମା?
Not ରିଚେବଲ କହୁଛି ଡାଡ୍।
ମରିଗଲା ବୋଧେ। ୟା କାହାଣୀ ଏଇଠି ସରିଗଲା। ମୋର ସାମାନ୍ୟ ପ୍ରହାରରେ ବଳି ପଡ଼ିଗଲା। ଆଉ କୋଉ ବି କାରଣ ଯୋଗୁଁ ସେ କଦାପି ଉଠି ପାରିବ ନାହିଁ।
ନାଇଁ, ତ୍ରିଶୂଳ, ଉଠି ଯାଅ। ତ୍ରିଶୂଳ, ଉଠ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।